ଗେମ୍ ଡେଭଲପର ଏବଂ NASA fellow. White house dinner ପାର୍ଟିରେ ସୁଟିଂ କରିଥିବା 31 ବର୍ଷୀୟ କୋଲ୍ ଟୋମାସ୍ ଆଲେନ୍ ଜଣେ ଶିକ୍ଷିତ ଆତତାୟୀ, ନାସା ସହିତ କାମ କରିଥିବା ମେକାନିକାଲ ଇଞ୍ଜିନିୟର। ସେ କାଲିଫର୍ଣ୍ଣିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, କାଲଟେକ୍ରୁ ମେକାନିକାଲ ଇଞ୍ଜିନିୟରିଂ କରିଥିଲେ। ପରେ କମ୍ପ୍ୟୁଟର ସାଇନ୍ସରେ ମାଷ୍ଟର୍ସ ଡିଗ୍ରୀ କରିଛନ୍ତି। ବିଶ୍ୱର ସବୁଠୁ ବଡ଼ ମହାକାଶ ଗବେଷଣା ସଂସ୍ଥା ନାସାର ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ରିସର୍ଚ୍ଚ କରିଥିଲେ। ଜଣେ ଶିକ୍ଷକ ଭାବେ କାମ କରୁଥିଲେ। ରୋବୋଟିକ୍ସ ଉପରେ ଗବେଷଣା କରୁଥିଲେ। କେବଳ ସେତିକି ନୁହେଁ, ସେ ନିଜେ କିଛି ଭିଡିଓ ଗେମ୍ ମଧ୍ୟ ବିକଶିତ କରିଥିଲେ। ଆଲେନ୍ କାଲିଫର୍ଣ୍ଣିଆର ଟୋରେନ୍ସ ଅଞ୍ଚଳର ବାସିନ୍ଦା। ସେ ୱାସିଂଟନ ହିଲ୍ଟନ ହୋଟେଲରେ ଅତିଥି ଭାବେ ରହୁଥିଲେ। ସୁରକ୍ଷା ଯାଞ୍ଚ କେନ୍ଦ୍ର ପାଖକୁ ଗୋଟିଏ ସଟଗନ୍, ପିସ୍ତଲ ଏବଂ ଛୁରୀ ଧରି ଆସିଥିଲେ। ଗୁଳି ଚଳାଇବା ପଛରେ ଜଣେ ଉଚ୍ଚଶିକ୍ଷିତ ଯୁବକଙ୍କ ମୋଟିଭ୍ କ'ଣ ଥିଲା, ତଦନ୍ତ କରୁଛି ପୋଲିସ। ଟ୍ରମ୍ପ ପ୍ରଶାସନର ଅଧିକାରୀମାନଙ୍କୁ ଟାର୍ଗେଟ କରିବା ତାଙ୍କର ଲକ୍ଷ୍ୟ ଥିଲା ବୋଲି ଜେରା ବେଳେ ଆଲେନ୍ କହିଛନ୍ତି। ଇତିହାସର ପୁନରାବୃତ୍ତି କରିଛି ଏହି ଗୁଳିକାଣ୍ଡ। 4 ଦଶନ୍ଧି ତଳର ପୁରୁଣା ସ୍ମୃତିକୁ ତାଜା କରିଛି। 45 ବର୍ଷ ପୂର୍ବେ ଏହି ସମାନ ୱାସିଂଟନ ହିଲ୍ଟନ ହୋଟେଲରେ ଗୁଳିକାଣ୍ଡ ହୋଇଥିଲା। ତତ୍କାଳୀନ ରାଷ୍ଟ୍ରପତି ରୋନାଲ୍ଡ ରେଗାନଙ୍କୁ 1981 ମସିହା ମାର୍ଚ୍ଚ 30 ତାରିଖରେ ଗୁଳିମାଡ଼ କରାଯାଇଥିଲା। ରୋନାଲ୍ଡ ରେଗାନ ଏହି ହୋଟେଲରେ ଭାଷଣ ଦେଇ ବାହାରୁଥିବା ସମୟରେ ଜନ୍ ହିଙ୍କଲେ ଜୁନିୟର ନାମକ ଜଣେ ବ୍ୟକ୍ତି ତାଙ୍କୁ ଗୁଳି କରିଥିଲେ। ହଲିଉଡ୍ ଅଭିନେତ୍ରୀ ଜୁଡି ଫଷ୍ଟରଙ୍କୁ ପ୍ରଭାବିତ କରିବା ପାଇଁ ଏ କାଣ୍ଡ ଘଟାଇଥିଲେ ହିଙ୍କଲେ। ରେଗାନ ଗୁରୁତର ଆହତ ହୋଇଥିଲେ ବି ଅଳ୍ପକେ ବର୍ତ୍ତି ଯାଇଥିଲେ। କିନ୍ତୁ ତାଙ୍କ ପ୍ରେସ୍ ସେକ୍ରେଟାରୀ ଜେମ୍ସ ବ୍ରାଡି ସ୍ଥାୟୀ ଭାବେ ପକ୍ଷାଘାତର ଶିକାର ହୋଇଥିଲେ। 45 ବର୍ଷ ପରେ 1981ର ସ୍ମୃତିକୁ ପୁଣି ତାଜା କରିଛି ଆଲେନଙ୍କ ଗୁଳିକାଣ୍ଡ। ୱାସିଂଟନ ହିଲ୍ଟନ କେବଳ ଏକ ବିଳାସପୂର୍ଣ୍ଣ ହୋଟେଲ ନୁହେଁ, ବରଂ ଏହା ଆମେରିକାର ରାଜନୈତିକ ହିଂସା ଏବଂ ସୁରକ୍ଷା ବ୍ୟବସ୍ଥାର ଏକ ମୂକ ସାକ୍ଷୀ ପାଲଟିଛି। ହୋଟେଲର ଅଭିଶପ୍ତ ପରିଚୟକୁ ପୁଣି ଚର୍ଚ୍ଚିତ କରିଛି ଏହି ଘଟଣା। ଟ୍ରମ୍ପ ସୁରକ୍ଷିତ ଅଛନ୍ତି। ତେବେ ଏହି ଘଟଣା ପରେ ହୋଟେଲର ସୁରକ୍ଷା ବ୍ୟବସ୍ଥାକୁ ନେଇ ପୁଣି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆକ୍ରମଣକାରୀ ଆଲେନଙ୍କ ବିରୁଦ୍ଧରେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ ଏବଂ ମାରାତ୍ମକ ଅସ୍ତ୍ରଶସ୍ତ୍ର ରଖିବା ଭଳି ସଂଘୀୟ ମାମଲା ରୁଜୁ ହୋଇଛି। Bureau report, Kalinga TV.